Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋର ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଏବେ ତ ଆମେ ଅଛୁ ତାଲଚେରରେ, ଆଜି କିନ୍ତୁ ଯିବୁ NTPC ପଳେଇବୁ। ତ ଏବେ ଯାଉଛୁ ଟିକେ ମେଡ଼ିକାଲ, ଟିକେ କାମ ଅଛି। ତ ଆସନ୍ତୁ, ବ୍ଲଗ୍ କେମିତି ଆଜି ଦିନ ସାରା ରହୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗିଲା।
ଦରକାର ନାହିଁ, ଏଇଟା ଆଣିବ ଏଇଠି ସେଟ୍ ଶାଢ଼ୀ।
ସକାଳୁ ଟିକେ ଏମିତି ଚାଲିଥିଲା କଥାବାର୍ତ୍ତା ଅଳ୍ପ। ବାପା, ବୋଉ, ମୁଁ ଏମିତି ସକାଳୁ କଥାବାର୍ତ୍ତା ହେଉଥିଲୁ। ତ ଗଲୁ, ଏବେ ଯିବା, ଚାଲନ୍ତୁ ଝିଅକୁ ଉଠେଇବା, ତାର କେମିତି ରିଆକ୍ସନ୍।
ଯିବୁ? ତୁ ବ୍ରସ୍ କରିଛୁ?
ଯେହେତୁ ରାସ୍ତା ସାଇଡ଼୍ରେ ଆମର ଘରଟା, ତ ସବୁବେଳେ ଗାଡ଼ି ଚାଲେ ଏମିତି କେଁ କାଁ, ସକାଳେ ରାତିରେ ଏମିତି ଚାଲିଥିବ ତାଙ୍କର ସାଉଣ୍ଡ। ତ ଟିକେ ତାକୁ ସହିବାକୁ ପଡ଼େ।
ବାଇପାସ୍ ରୋଡ଼। ମାଛ ମାର୍କେଟ, ଏଇଟା ହେଉଛି ମାଛ ମାର୍କେଟ। ଏ ମାର୍କେଟଟା ଦେଖିପାରୁଥିବେ। ଆଜି ଯେହେତୁ ଗୁରୁବାର, ମାର୍କେଟ ବନ୍ଦ।
ମାଛ ଏଠି, ମାଛ ଆଉ ଚିକେନ୍, ମଟନ୍ ସବୁ କିଛି ଏଇଠି ହିଁ ମିଳେ। ଖାଲି ମାଛ ନୁହଁ, ମାଛ ମାର୍କେଟ ନାଁରେ କିନ୍ତୁ ସବୁ ଭେରାଇଟିର ଏଠି ମିଳେ, ନନଭେଜ୍।
ଗୁରୁବାର ଏତେ ଲୋକ ଖାଆନ୍ତିନି ଆମିଷ। ମାର୍କେଟଟା ପ୍ରାୟ ବନ୍ଦ ଅଛି। କ'ଣ ବୋଧେ ଜଣେ କି ଦୁଇ ଜଣ କାଟୁଥାନ୍ତି ଚିକେନ୍ ଫିକେନ୍, କିନ୍ତୁ ବେପାର ଏତେ ନଥାଏ।
ତ ଗୁରୁବାର ଏତେ ଆମିଷ ଆଜି ଲୋକ ଖାଆନ୍ତିନି, ତ ସେଥିପାଇଁ ଏତେ ଗହଳି ନଥାଏ।
ବସଷ୍ଟାଣ୍ଡକୁ ରାସ୍ତା।
କିନ୍ତୁ ଅନ୍ୟ ଟାଇମ୍ରେ ବାର ଅନୁସାରେ ବହୁତ ଗହଳି ଏଠି ହୁଏ।
ଭିଭୋ।
ଭିଭୋ କୋଉଟା?
ତ ଏବେ ଆମେ ମେଡ଼ିକାଲ ବଲଣ୍ଡା ଆସିଥିଲୁ ଟିକେ ସେଠି। ତ ଦେଖ, ବସିଛୁ, ଲାଇନ୍ରେ ଅଛୁ ଆଉ ଟିକେଟ୍ ବି କଟାଯାଇଛି। ତ ମୋ ଲାଇନ୍ ଥିଲା 6 ନମ୍ବର, ସେଥିପାଇଁ ମୁଁ ୱେଟ୍ କରିଛି। ମୋ ନମ୍ବର ଆସିଲେ ମୁଁ ଯିବି। ଦେଖା ସରିଗଲା ଆମର। ତ ଏବେ ମେଡ଼ିସିନ ନେଇକି ଆମେ ଘରକୁ ଯାଉଛୁ, ଯିବା। ତ ଆସିଲା ବେଳୁ ଏ ରାସ୍ତାରେ ତ ଆଖୁ ରସ ପିଇବା ପାଇଁ ଏଠି ରହିଗଲୁ ଟିକେ। ତ ମୁଁ ପିଇବିନି, ମିଷ୍ଟର ଖାଲି ପିଇବେ। ତ ୟାଙ୍କର ମାନେ ଏଇଠୁ ଯାହା ପିଉଛୁ ସେ ଚିହ୍ନା, ଆମ ଘରେ ଭଡ଼ା ପୁରଉଛନ୍ତି, ତ ସେଥିପାଇଁ ଏଠି ରହିଗଲୁ। ସେ ଯୁଆଡ଼େ ବି ଗଲେ ଏଠି ମାନେ ଦେଖିଲେ ତାଙ୍କୁ, ତାଙ୍କ ନାଁ ମାମୁଲି, ମାମୁଲି ନା ମୁନା, ମୁନା ମାମୁଲି ବି ତାଙ୍କ ଦେହ ଟିକେ ଖରାପ, ସେ ଅଛନ୍ତି ଘରେ। ତ ଦୁଇ ଭାଇ ସେମାନେ। ତ ମୁନାକୁ ଦେଖିଲେ ରହିଗଲେ। ତ ସବୁ ସେ ଯୁଆଡ଼େ ବି ଯାଆନ୍ତି, ଏଠି ଦେଖି ତାଙ୍କର ଯେଉଁଠି ବି ଷ୍ଟଲ୍ ପଡ଼ିଥାଏ, ସେ ସେଇଠି ରହିଯାଆନ୍ତି, ପିଅନ୍ତି ଆଖୁ ରସ। ତ ସେ ପିଇଲେ, ମୁଁ ପିଇଲିନି। ପିଇସାରି ଆମେ ଘରକୁ ଯିବା।
ବଡ଼ ମାଉସୀ, ବଡ଼ ମାଉସୀ, ଏଇ ଯେଉଁ ସୋମବାର ଦିନ ଯଦି ଯିବେ ନେଇଦେବେ, ନହେଲେ ଖରାପ ହେଇଯାଇଥିବ କି?
ତ ଏଠି ଦେଖୁଥିବେ ଏଇ କଦଳୀ। ତ ଏଇ କଦଳୀ ଯେଉଁ ବାଡ଼ିରେ ଥିଲା, ଗ୍ରୀନ୍ କଦଳୀ, ତ ସେଥିପାଇଁ ବୋଉ ପାଚି ଯାଇଛି, କାଟିବା ପାଇଁ ବୋଉ କହୁଥିଲେ କାହା କାହାକୁ ଦେବ ବୋଲି, ମାନେ ଦେବା ଯାହା ଯାହାକୁ ଦିଆଯିବ, ବୋଉ ତାଙ୍କୁ ମାନେ କହୁଥିଲେ ସେଠି। ଆଉ ଏଠି ବସିଛନ୍ତି ଏମାନେ, କଥାବାର୍ତ୍ତା ହେଉଛନ୍ତି। ଆମେ ଘରକୁ ବାହାରିଲୁ ଏବେ ଯିବା ପାଇଁ, ମାନେ NTPC ଯିବା ପାଇଁ। ଯେହେତୁ ଘରେ ଅଛୁ, ତ NTPC ଆସିବୁ ବୋଲି ବାହାରିଲୁ। ତ ଝିଅକୁ ପ୍ୟାଣ୍ଟ ସାର୍ଟ ବି ପିନ୍ଧି ସାରିଲେଣି। ତ ବୋଉ ସେଗୁଡ଼ା କ'ଣ ଜିନିଷ ସବୁ ଭର୍ତ୍ତି ପ୍ୟାକିଂ କଲେ, ଆମେ ଯିବୁ ସାଙ୍ଗେ ସାଙ୍ଗେ।
ତୁ ପୂର୍ଣ୍ଣିମା ଆଗ ରହିବୁ ତ?
ଏଇଠି ଆସୁ।
ହଁ, ସାର୍ଟଟା ପିନ୍ଧେଇ ପାରିଲେନି। ଯା ପିନ୍ଧେଇ ଦେବେ। ଜେଜେକୁ ଆଇବୁ।
ଦେଖ ତ, ଦେଖ।
ବଟମ ବଟମ।
ତ ଦେଖ।
ହେଲା କିନ୍ତୁ କରୁଛି ମୁଁ।
ଟିକେ ଲଗେଇଦେ, ପାଉଡର ଲଗେଇଦେ, କଣ ପୁରା ମାନେ ବସନି ଖାଲି ଯା।
ଏଠି ଯେମିତି କରିବ।
ଆଉ କଣ ନବୁ କି?
କଦଳୀ ନେଇ ଜାଣ ଜାଣିଲେ।
କଦଳୀ ତ ନବ ନାହିଁ, ପ୍ରେସର କୁକର ଥାଉ କଣ ପରଦିନ ଆଇଲେ। ଆଉ ଦିନ ଆଇଲେ ନବୁ। ଛୁରୀଟା। ଝିଅ ଆଉ ଯିବନି, ଗଲେ ତାକୁ ଭାତ ଖୁଆଇ ଦେଇ ଶୋଇଦବୁ ଘରେ।
ମେଡିକାଲ ଯିବୁ କି? ଆମେ ଯିବାନି ମେଡିକାଲ।
କାଲି ମାନେ ଭଣ୍ଡେଇ ମେଡିକାଲ ନେଇଥିଲେ, ଆମ ବାପାକୁ ଯାଇ ଭାବୁଛି।
ଆଉ ନା?
ଆଉ ନାଇଁ, ମୋ ଝିଅ ଭଲ ହେଇସାରିଲାଣି।
ଆମେ ଘରକୁ ଯିବା ପରା।
ଧର।
କେତେ କୁକୁର ଛୁଆ।
ସେଉ ଦିଆ ହେଇଛି।
କାଇଁ?
ଖାଇବା ପାଇଁ।
ଏବେ ଆମେ ପହଞ୍ଚିଗଲୁ ଏନ୍ଟିପିସିରେ। ଡ୍ୟୁଟି ଥିଲା, ସେଥିପାଇଁ ଖରାରେ ଖରାରେ ପଳେଇ ଆସିଲୁ। କେଟାରୁ ବାହାରିଲେ?
ଗୋଟେ।
ଗୋଟାଏ।
2ଟା ହେଲା।
2ଟା ହେଇଗଲା।
ବସିବୁ ନାହିଁ।
ଖରାରେ ପଳେଇ ଆସିଲୁ।
ଦୁଇଟା।
ସେଥିପାଇଁ କାଲି ଡ୍ୟୁଟି ବନ୍ଦ ହେଇଯାଇଥିଲା, ସିଆଡ଼େ ଗଲୁ।
ନାଇଁ, କଣ ଖାଇବ କଣ? ଗଲେ।
ତ ଏମିତି ଚାଲିଛି ଆଉ।
ଦୁଇଟା ଆସୁଛି। ଟାଟା ଧନ ସୁନା, ଆଇଲେ ଖେଳିବା ହେଲା। ତମେ ଶୋଇପଡ଼, ନିଦ ଲାଗିଲା ମନ କୁଲକୁଲୁ କୁଲକୁଲୁ କୁଲକୁଲୁ।
ମା ବୋଉ ଗୋଲ କଲା, କରିଦେବି।
କରିଦେ ଯା ଯା ଧରି ଉଠେଇଲୁ।
ଆଗ ନମସ୍କାର କର, ବଡ଼ ପାଟିରେ କୁହ। ହାଇ କରିଦିଅ, ହାଏ ହାଏ। ଆଉ ନମସ୍କାର ଦି ହାତରେ କର, ଦି ହାତରେ ଏଇଟା ଦେଇଦିଅ, ନମସ୍କାର କର, ନମସ୍କାର କୁହ। ହଁ, କେମିତି ଅଛ ସାଙ୍ଗମାନେ? ତ ମୁଁ ଭଲ ଅଛି, ଟିକେ ଦୁଷ୍ଟ ହଉଛି, ତ ମାମା ସେଥିପାଇଁ ହଇରାଣ ହଉଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆସିଲା ପରେ ସମସ୍ତେ, ମିଷ୍ଟର ଡ୍ୟୁଟି ପଳେଇଥିଲେ ଆଉ ମୁଁ ଝିଅ ଶୋଇ ପଡ଼ିଥିଲୁ ଟିକେ। ତ ମୁଁ ଟାୟାର୍ଡ଼ ହେଲା ଭଳିଆ ମୋତେ ଯେମିତି ଫିଲ୍ ହେଲା, ତ ସେଥିପାଇଁ ଭିଡ଼ିଓ ସେ ବନେଇ ପାରିଲିନି ତାପରେ। ତ ଏବେ ଡିନର୍ ପାଇଁ ପ୍ରିପେୟାର। ତ ଛୁଇଁ ଥିଲା, ଦେଖିଲି ଛୁଇଁ ଶୁଖି ଆସିଲାଣି, ତ ଛୁଇଁକି ଭାଜି ଦେବି ବୋଲି ଭାବିଲି। ଛୁଇଁ, ଶିମ୍ବ, ଆଳୁ ଏକାଠି ସୋରିଷ ଦେଇକି ଭାଜିବି। ତ ଆଉ ଭାତ ରାତିରେ ମନା କଲେ ଯେଉଁ ରୁଟି ଖାଇବା ପାଇଁ, ଆଉ ପଖାଳ କ'ଣ ତ କହିଲେ ମୁଁ ପଖାଳ ଖାଇବି। ତ ପଖାଳକୁ ଛୁଇଁ ଭଜା ଆଉ ଛୁଇଁ ଶିମ୍ବ ସବୁ ବେସର ଦେଇକି ଭଜା କରିଦେବି। ଆଉ ହେବ ସେପଟେ ବସେଇ ଦେଇଛି ଆଳୁ ଟମାଟୋ। ସରି, ମନେ ପଡ଼ିଲା, ଆଳୁ ଦେଇନି, ଟମାଟୋ ବାଇଗଣ ଦେଇଦେଇଛି। ଯାଉଛି ଆଳୁଟା ଟିକେ ଦେଇଦେବି। ଆଉ ସିମ୍ ଯେଉଁ ଟମାଟୋ ଏମିତି ସବୁ ଇଏ କରିଦେବି। କହିଲେ ତେଲ ବି ବେଶୀ ଦେବୁନି, ଅଳ୍ପରେ ସିଝେଇବୁ ଆଉ ଖାଇବେ। ଆଜି ଗୁରୁବାର ଯେହେତୁ ପୋଡ଼ାପୋଡ଼ି ବି ହେବନି। ତ ପୋଡ଼ା ହେଲେ ଟମାଟୋଟା ପୋଡ଼ା ହେଇଥାନ୍ତା, ବାଇଗଣ ପୋଡ଼ା ହେଇଥାନ୍ତା। ଗୁରୁବାର ପୋଡ଼ାପୋଡ଼ି ତାଙ୍କୁ ହେଇଥିଲେ ହେଇଥାନ୍ତା, କିନ୍ତୁ ଗୁରୁବାର ଯେହେତୁ ପୋଡ଼ିବିନି। ଆଉ କହିଲେ ତୋ ଇଚ୍ଛା, ତୁ ଯଦି ଭାଜିକି ଖାଇବା କଥା ଖାଇବୁ କି ଆଉ କ'ଣ ବନେଇବୁ। ଝିଅକୁ ରୁଟି କି କ୍ଷୀର ଦେଇଦେବି, ଆଉ କିଛି ବନେଇନି ସେଥିପାଇଁ। ତ ଆପଣ ଏବେ ତ ଟାଇମ୍ ହେଇଗଲାଣି 8:30। ତ ଆପଣମାନଙ୍କର ବି ଡିନର୍ ପ୍ରିପେୟାର କରିସାରିବେଣି ଆପଣମାନେ। ଉଦା ହନି, ଥଣ୍ଡା ହେବ। ତ କେମିତି ଅଛ? ସର୍ବପ୍ରଥମେ ସମସ୍ତଙ୍କୁ ପଚାରୁଛି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବି ଠିକ୍ଠାକ୍ ଅଛୁ। ଆଉ ଏମିତି ତ ଚାଲିବ ସବୁବେଳେ, ଆଉ ରହିବ ଭଲ ଠିକ୍।
ଏବେ ମୁଁ ସୋରିଷ ମସଲା ପକାଇ ଦେଉଛି। ଦେଖନ୍ତୁ, ସୋରିଷ ମସଲା 2-3 ଚାମଚ ଦେଇଦେଉଛି। ତ ଏବେ ମୁଁ ପକାଇଦେଲା ପରେ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ଘୋଡ଼େଇ ଦେବି, ତ ସିଝିକି ଯିବ। ତାପରେ ଭିତରେ ତ ଆଳୁ, ଶିମ୍ବ, ଛୁଇଁ ଏମିତି ସବୁ ଭଜା ହେଇଗଲା ଆମର। ତ ଏବେ ଆମର ଡିନର୍ ହେଇଗଲା। ତ ଚକଟା, ପଖାଳ ଭାତ ଆଉ ଚକଟା ଏମିତି ସବୁ ମିଶିକି ଆଉ କ୍ଷୀର ରୁଟି ଅଛି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। Bye, good night.
Subscribe now and press the bell icon. Never miss an update.